ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ବହୁତ କାମ କରୁଛନ୍ତି, କିନ୍ତୁ ସବୁବେଳେ ଅଭାବ ରହୁଛି, ଦରିଦ୍ରତା ଛାଡ଼ିକି ଯାଉନି ଯେତେ ଚେଷ୍ଟା କଲେ ମଧ୍ୟ। କେମିତି କରିବେ ଉପାୟ? କ'ଣ କରିବେ? ଗୋଟେ ନାଲି କପଡ଼ା ଆଣିବେ। ନାଲି କପଡ଼ାଟିକୁ ଆଣି ତାର ଉପରେ ଶ୍ଵେତ ସୋରିଷ ଏକ ମୁଠା ରଖିବେ, ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତି, ଗୋଟେ ତମ୍ବା ପଇସା ତା ଉପରେ ରଖିବେ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ମନେ ମନେ ସ୍ମରଣ କରି ଘରର ଦକ୍ଷିଣ ଯେଉଁ ଦ୍ୱାର ରହିଛି, ଘରରେ ଯେଉଁ ଦ୍ୱାର ରହିଛି, ଦ୍ୱାରର ଦକ୍ଷିଣ ପଟେ ଯଦି ତାକୁ ଟାଙ୍ଗି ଦିଅନ୍ତି, ଧୀରେ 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 ଆପଣ ଯେଉଁ କାମ କରୁଛନ୍ତି, ଧନର ଅଭାବ ହେଉଥିଲା, ଆସୁ ଆସୁ ଧନଟା ଅଟକି ଯାଉଛି, ଆପଣଙ୍କୁ ଆଉ ପଇସା ଦେଇଛନ୍ତି ଆସୁନି, ସମସ୍ୟା ହେଉଛି, ଏସବୁ ସମସ୍ୟାରୁ ମୁକ୍ତି ମିଳିଯିବ। କିନ୍ତୁ ଧ୍ୟାନ ରଖିବେ, ନିଜର ପିତାମାତା, ନିଜର ପତ୍ନୀ କିମ୍ବା ଗୁରୁ ଗୁରୁଜନ ଅଛନ୍ତି ଯଦି, ସେମାନଙ୍କର ଯତ୍ନ ନିଶ୍ଚୟ ନେବେ। କାହିଁକି ଜାଣିଛନ୍ତି? ସେମାନଙ୍କର ଅଭିଶାପରୁ ଆମ ଜୀବନରେ ଆସିଥାଏ ସମସ୍ୟା। ସେମାନଙ୍କୁ କଷ୍ଟ ଦେଲେ ସେହି କଷ୍ଟ ଗ୍ରହ କଷ୍ଟ ହିସାବରେ ଆମକୁ ମିଳିଥାଏ। ତେଣୁ ଏଇ ଉପାୟକୁ କରନ୍ତୁ, ସୁଖରେ ରୁହନ୍ତୁ, ନିଜର ଗୁରୁ ଗୁରୁଜନଙ୍କୁ ସମ୍ମାନ କରନ୍ତୁ ଏବଂ କାହାକୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି। ଦେଖିବେ ଧୀରେ ଧୀରେ ଜୀବନରେ ସବୁ କିଛି ପରିବର୍ତ୍ତନ ହେଇଯିବ ଏବଂ ଧନ ବୃଦ୍ଧି ହେବ, ଆପଣ ଅମାପ ଧନର ବୃଦ୍ଧି ହେବ। କରନ୍ତୁ ଏଇ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।